ହାଇ ଏଭ୍ରିୱାନ୍, ତ ଆଜି ମୁଇଁ ଆପଣମାନଙ୍କକେ ସେୟାର କରମି ନୂଆ ଜିନିଷଟେ। ତ ଆଜି ମୁଇଁ ବନାମି ସାବୁନ। ତ ସାବୁନ ଆକ୍ଚୁଆଲି ଲିମପତର ଆଉ ହଲଦିରେ ହିଁ ବନାମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ତ ଦେଖୁନ୍, ମୁଇଁ ଲିମପତର ସେଟା ତୁଲିକି ଆଣଲି ଆଉ ତାପରେ ଅଛି ମୋର ପାଖେ ପିଓର ସାବୁନ ଆଉ ହଳଦୀ, କଞ୍ଚା ହଳଦୀ। ତ ଦେଖୁନ୍, ପିଓର ସାବୁନ ବହୁତ ବଡ଼ ଅଛେ, ତ ସେଟାକେ ଛୋଟ ଛୋଟ ପିସ୍ କରି କାଟି ନେମା। ଛୋଟ ଛୋଟ ପିସ୍ କରିଦେଲେ ଆକ୍ଚୁଆଲି ତରଲିବା, ତ ସେଥିଲାଗି ବହୁତ ବଡ଼ ଅଛି ପିସ୍ଟା। ଆଉ ତାପରେ ଅଛି ମୋର ପାଖେ ଲିମପତର ଆଉ କଞ୍ଚା ହଳଦୀ। ତ ଆପଣମାନଙ୍କର ପାଖେ ଯଦି କଞ୍ଚା ହଳଦୀ ନାଇଁନ, ସବକର୍ ନିକେ ତ ନାଇଁ ରହେ, ତ ଆପଣମାନେ ଘରେ ଯେନ୍ଟା ୟୁଜ୍ କରୁଛନ୍, ଗୁଣ୍ଡଟା ଯେନ୍ ପକେଟ୍ରେ ଆସୁଛେ ଯେ, ସେଟା ୟୁଜ୍ କଲେ ବି, ସେଟା ଲଗାଲେ ବି ଚଲବା। ତ ମୋର୍ ପାଖେ କଞ୍ଚାଟା ଥିଲା, ତ ମୁଇଁ ସେଟା ଲଗେଇ ଦେସି ବୋଲିକିନା କହନି। ତାପରେ ଏଇଟା ମୁଇଁ ଛୋଟ ଛୋଟ ପିସ୍ କରି କାଟି ନେଇନି ଆଉ ପ୍ଲେଟ୍ ଗୋଟେ ରଖିଦେନି। ତାପରେ ଏଇଟା ହଳଦୀ ଆଗରୁ କାଟି ନେଇକିନା ରଖିଦେଇଛେନ। ତାପରେ ଏଇଟା ନେମା ଲିମପତର। ତ ଲିମପତରକେ ବି ହେନ୍ତା ଛୋଟ ଛୋଟ କରିଦେମା, ସବୁ ବାହାର କରିଦେମା ପତର ମାନେ। ବେଶୀ ବଡ଼ ବଡ଼ ହେଲେ ତ ଭଲ୍ ନାଇଁ ହୁଏ, ସେଥିର୍ ଲାଗି। ତାପରେ ଏଟାକେ ବନାମା ପେଷ୍ଟ। ତ ମୁଇଁ ଆପଣମାନକେ ଦେଖଉଛେ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଯିଏ ନୂଆ ଅଛନ୍ ନା, ସେମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଓକେ, ତ ଦେଖୁନ୍, ମୁଇଁ ଏବେ ଏଇଟାକେ ନେଇଗନି। ଆଉ ଆପଣମାନେ ଯଦି ବେଶୀ ଶୁଖା ହେବା ବୋଲୁଛନ୍ ବେଲେ ତାହେଲେ ପାଣି ବେଶୀ ନେଇ ନେବେ, ଟିକେ ଜଷ୍ଟ ନେବେ। ଆଉ ପେଷ୍ଟ ବନେଇଦେନି। ଏବାର ଦେଖୁନ୍, ପେଷ୍ଟ ବନେଇ ସାରିଲି ଆଉ ପାଣି ଟିକେ ଗରମ କରିଦେବେ। ପାଣି ପୁରା ଗରମ ହେଲା, ଆକ୍ଚୁଆଲି ମୁଇଁ ସେନ ପାଣି ହିଁ ଗରମ କରିଦେଇ ସାରିଲିନ। ତାପରେ ଏଇଟା ମୁଁ ପେଷ୍ଟ ବନେଇ ନେଲି ଦେଖୁନ୍। ତାପରେ ଛାଣିଦେବେ ଭଲସେ ଟିକେ। ଆକ୍ଚୁଆଲି ସେ ଛାଣିଦେଲେ ହିଁ ଭଲ୍ ହେବା, ନାଇଁ ହେଲେ ସେଟା ପୁରା ବେଶୀ ଦରଦରା ରହେବା ନା, ସେଥିର୍ଲାଗି ଭଲ୍ ନାଇଁ ହୁଏ। ତ ମୁଇଁ ଏଇଟା ଛାଣି ନଉଛେଁ। ତାପରେ ଦେଖୁନ୍, ସେନ ଛାଣି ନେବେ ଆଉ ତାପରେ ହାତରେ ବି ଟିକେ ଜାକିଦେବେ, ତ ସେ ସବୁ ପାଣି ପଡ଼ିଯିବା, ଭଲ୍ ହେବା। ତ ମୁଇଁ ଏନ୍ତା କରିଦଉଛେଁ, ଆପଣମାନେ ମୋରଟା ଦେଖିକିନା ବି କରିପାରବେ। ତ ଭଲ୍ ଲାଗ୍ବା କି ନାଇଁ ମୋତେ କମେଣ୍ଟ ବି କରବେ। ବହୁତ ଭଲ୍ ଅଛେ। ତ ଦେଖୁନ୍, ମୁଁ ପେଷ୍ଟ ବାହାର କରି ନେଲିନ। ତାପରେ ଏଇଟା ମୁଁ ଆକ୍ଚୁଆଲି ମୋତେ ମୋର୍ ଗିନାଟା ବେଶୀ ଛୋଟ ହେଇଗଲା। ଆକ୍ଚୁଆଲି ଆପଣମାନେ ବଡ଼ ଟିକେ ନେବେ ତ ଭଲ୍ ହେବା। ସେଟାକେ ଟିକେ ଚାମଚରେ ଗୋଲେଇ ଦେବେ, ତ ସେଥିର୍ଲାଗି। ତ ଦେଖୁନ୍, ମୁଁ ତାପରେ ମୁଇଁ କାଢ଼ିଦେନି। ତାପରେ ହେଇଗଲା। ଦେଖୁନ୍, ମୁଇଁ ପୁରା ତରଲି ଗଲା ସବୁ ସାବୁନ, ପିଓର ସାବୁନ। ତାପରେ ଆଣିଲି ଆଉ ତାପରେ ପେଷ୍ଟକେ ଇନ ଦେଇ ଦେଇକିନା ଫେର୍ ଗୁଲେଇ ଦେମା ସବୁକେ। ଗୁଲେଇ ଦେଇ ସାରିଲା ପରେ ଫେର୍ ଆପଣମାନେ ଯଦି ଯେନ୍ ଜିନିଷ୍ରେ କରବାର୍ ଲାଗି ଚାହୁଁଛନ୍, ଗ୍ଲାସ୍ ବି ଅଛି ଆପଣମାନଙ୍କର ପାଖେ, ଗ୍ଲାସ୍ ବି ଥିବା, ପାଇସ୍ ଗ୍ଲାସ୍ ଏନ୍ତା କିଛି ବି ଥିବା ଆପଣମାନଙ୍କର ପାଖେ, ସେ ଯେନ୍ ଜିନିଷ୍ରେ କଲେ ବି ଚଲବା, ହେନ୍ତା କିଛି ନାଇଁ ହୁଏ। ତ ମୁଇଁ ଏଇଟା ଗୁଟେ ଷ୍ଟିଲ୍ ଗିନାରେ ଆଉ ପ୍ଲାଷ୍ଟିକ୍ ଗିନାରେ ଦୁଇ ଦୁଇ ଥି ନେଇଯାଉଛେଁ। ତ ଏଇଟା ହେଇଗଲା। ତାପରେ ଏଥିରେ ରୁକିଦେନି ଆଉ ତାପରେ ଏବେ ରଖମା ଫ୍ରିଜ୍ରେ। ତ ଫ୍ରିଜର୍ରେ ରଖିବେ। ତାପରେ ଫ୍ରିଜର୍ରେ ଘଣ୍ଟେ ଅଧା ଘଣ୍ଟା ରଖିଦେଲା ପରେ ହେଇଯିବା, ବେଶୀ ଟାଇମ୍ ରଖବାର୍ ନାଇଁ ପଡ଼େ। ତାପରେ ଦେଖୁନ୍, ଆପଣମାନେ ଟିକେ ଛି ଦେଖିବେ, ସାବୁନକେ ଟଚ୍ କରି ଦେଖିବେ। ତାପରେ ଯାଇକରି ନରମ ଯଦି ଅଛି ବେଲେ ତାହେଲେ ଟିକେ ରଖିଦେବେ ଆଉ ତାପରେ କାଢ଼ବେ। ତ ଫାଇନାଲି ହେଇଗଲା। ବେଶୀ ଟାଣ ଟାଣ ହେଲା ପରେ ଭଲ୍ ହେସି। ତାପରେ ଚକୁରେ ଟିକେ ସାଇଡ଼୍ ସାଇଡ଼୍ ଗୁଲେଇ ଦେବେ, କିନ୍ଦ୍ରେଇ ଦେବେ ଚକୁରେ। ତାପରେ ବାହାରେ ପାଣିରେ ଟିକେ ରଖିଦେଇକିନା, ଥଣ୍ଡା ସିନା, ପାଣିରେ ଟିକେ ରଖିଦେଇକିନା ତାପରେ ବାହାର କରିଦେବେ। ଫାଇନାଲି ମୋର୍ ସାବୁନ ହେଇଗଲା। ତ ଦେଖୁନ୍, ବହୁତ ଭଲ ଲାଗୁଛେ ଆକ୍ଚୁଆଲି ଲିମ୍ରେ। ଆଉ ଆପଣମାନେ ଯେନ୍ ଜିନିଷ୍ ୟୁଜ୍ କରବାର୍ ଲାଗି ଚାହୁଁଛନ୍, ସବୁ କିଛି ଇନ ଆଉ ପକାବାର୍ ଲାଗି ଚାହୁଁଛନ୍, ତାହେଲେ ପକେଇ ବି ପାରବେ। ଆଉ ଖରା ଦିନ ନା, ସେଥିର୍ଲାଗି ମୋତେ ମୋର୍ ଫେସ୍ରେ ବହୁତ କିଛି ପିମ୍ପଲ୍ସ ବାହାରୁଥିଲା, ତ ସେଥିର୍ଲାଗି ଭାବନି ଆଉ ମୁଇଁ ଲିମ୍ର ସାବୁନ କରନି। ତ ବହୁତ ଭଲ ଲାଗୁଛେ ଆଉ ପିମ୍ପଲ୍ସ ବି ଏବେ ପୁରା କମି ଯାଇଛେ। ତ ଆପଣମାନେ ବି ଏନ୍ତା କରୁନ୍, ବହୁତ ଭଲ ଲାଗୁଛେ। ତ ମୁଇଁ ଆପଣମାନକେ ୟୁଜ୍ କରି ବି ଦେଖେଇ ଦଉଛେଁ। ତ ଦେଖୁନ୍, ବହୁତ ଭଲ ହେଇଛେ। ପାଣିରେ ତରଲାଲେ ବି ନାଇଁ ତରଲେ ବହୁତ ଭଲ ଲାଗୁଛେ। ସାବୁନ ଲଗାଲେ ବି ବହୁତ ଫ୍ରେଶ୍ ଲାଗୁଛେ, ପୁରା ବହୁତ ଭଲ ଲାଗୁଛେ। ତ ଏନ୍ତା ଥିଲା ଆଉ ବହୁତ ଭଲ ଲାଗୁଛେ ମୋତେ। ଆପଣମାନକେ କେନ୍ତା ଲାଗ୍ବା ମୁଁ ତ ନାଇଁ ଜାଣେ। ଆପଣମାନେ ଥରେ ୟୁଜ୍ କରି ଦେଖୁନ୍, ଭଲ ଲାଗୁଛେ ତାହେଲେ ଆଉ ମୋତେ କମେଣ୍ଟ ବି କରିବେ। ଆଉ ଏନ୍ତା ମୋର୍ ଭିଡ଼ିଓଟା ଦେଖୁଥିବେ ଆଗକେ ଆଉ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଓକେ, ଆଉ ସବୁବେଲେ ଏନ୍ତା ଦେଖୁଥିବେ। ଆଉ ବହୁତ ଆକ୍ଚୁଆଲି ନା, ଆପଣମାନେ ଥରେ ଟ୍ରାଏଲ୍ ମାରି ଦେଖୁନ୍, ବହୁତ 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 ଭଲ ଲାଗୁଛେ। ମୋତେ ତ ବହୁତ ଭଲ ଲାଗଲା। ଆପଣମାନକେ କେନ୍ତା ଲାଗ୍ବା ମୁଇଁ ନାଇଁ ଜାଣେ। ଆପଣମାନେ ଯଦି ଟ୍ରାଏଲ୍ ମାରବେ ମାରୁନ୍। Okay, bye.